ଖାଲି ଧର୍ମ ନାଁରେ ବଶୀକରଣ ନୁହେଁ, ତ୍ରାହି ଅଚ୍ୟୁତ ଆଶ୍ରମରେ ଚାଲିଥିଲା ଯୌନ କେଳେଙ୍କାରୀ ଭଳି ଘୃଣ୍ୟ କାରବାର। ଏହା କେବଳ ଅଭିଯୋଗ କି ଆରୋପରେ ସୀମିତ ହୋଇନାହିଁ, ଏ ପାପ କାର୍ଯ୍ୟର ପ୍ରମାଣ ଲାଗିଛି ଇଟିଭି ହାତରେ। ଦେଖନ୍ତୁ ଏ ଦୃଶ୍ୟ, ତ୍ରାହି ଅଚ୍ୟୁତ ଆଶ୍ରମ ଭିତରେ ଥିବା ରାସ ବିଭାଗର ଅନ୍ତେବାସିନୀଙ୍କ ପ୍ରକୋଷ୍ଠ। ଏଠାରେ ରହୁଥିଲେ 30ରୁ ଅଧିକ ଯୁବତୀ। ସୁରବାବାଙ୍କ ରାତ୍ରିକାଳୀନ ରାସ ପାଇଁ ଏମାନେ ନିମନ୍ତ୍ରିତ ହୋଇଯାଉଥିଲେ। ଗତ 31 ତାରିଖ ରବିବାର ରାତିରେ ସୁରବାବା ଗିରଫ ହେବା ପରେ ପରେ ଖାଲି ହୋଇଯାଇଛି ଏ ପ୍ରକୋଷ୍ଠ। ସାଂଘାତିକ କଥା ହେଲା, ପ୍ରାଣ ବିକଳରେ ଆଶ୍ରମ ଛାଡ଼ି ପଳାଇବା ପରେ ଅନ୍ତେବାସିନୀଙ୍କ ପ୍ରକୋଷ୍ଠରୁ ମିଳିଛି ଆପତ୍ତିଜନକ ସାମଗ୍ରୀ, ଗର୍ଭ ନିରୋଧକ ବଟିକା।
ଆଶ୍ରମ ଭିତରୁ ଯେଉଁ ଅନ୍ତେବାସିନୀ ରହୁଥିଲେ, ଅନ୍ତେବାସିନୀଙ୍କ ଯେଉଁ କାର୍ଟୁନ ଭିତରୁ ମିଳିଛି ଦୁଇଟି ଗର୍ଭ ନିରୋଧ ବଟିକା ମିଳିଛି। ଯଦି ନିଶ୍ଚିତ ଭାବେ ଯେଉଁ କୁହାଯାଉଥିଲା କି ପ୍ରକୃତରେ ଏଇ ଯେଉଁ ଗର୍ଭ ନିରୋଧ ବଟିକା ଏଠି ଆବଶ୍ୟକତା କ'ଣ ହେଉଥିଲା?
ଏଠାରେ ପ୍ରଶ୍ନ ଉଠୁଛି, ଆଶ୍ରମ ଭିତରେ ରହୁଥିବା ଅନ୍ତେବାସିନୀଙ୍କ ପ୍ରକୋଷ୍ଠରୁ ଗର୍ଭନିରୋଧକ ବଟିକା ଭଳି ଆପତ୍ତିଜନକ ସାମଗ୍ରୀ ଆସିଲା କେମିତି? ତା ଛଡ଼ା ଆଶ୍ରମ ଭିତରେ ଅବାଞ୍ଛିତ ଗର୍ଭଧାରଣର ଆଶଙ୍କା ଉପୁଜିଲା କେମିତି? ସୁରବାବାଙ୍କ ରାତ୍ରିକାଳୀନ ରାସ ପାଇଁ ଯାଉଥିଲେ ଅନ୍ତେବାସୀ, ତେଣୁ ରାସଲୀଳା ଆଳରେ କିଛି ଅନୈତିକ କାର୍ଯ୍ୟ ହେଉଥିଲା କି? ପୂର୍ବରୁ ବାବାଙ୍କ ଜଣେ ସମ୍ପର୍କୀୟ ମହିଳା ଇଟିଭିକୁ କହିଥିଲେ ଯେ ଆଶ୍ରମ ଭିତରେ ଅନେକ ସୁନ୍ଦରୀ ତରୁଣୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସୁରବାବା। ଏବେ ଆଶ୍ରମ ଅନ୍ତେବାସୀଙ୍କ ପ୍ରକୋଷ୍ଠରୁ ଗର୍ଭନିରୋଧକ ବଟିକା ମିଳିବା ସୁରଙ୍କ ଯୌନ ବ୍ୟଭିଚାର ଅଭିଯୋଗକୁ ଆହୁରି ବଳିଷ୍ଠ କରିଛି। ତ୍ରାହି ଅଚ୍ୟୁତ ଆଶ୍ରମର ଗୁମର ଏତିକିରେ ସୀମିତ ହୋଇନି। ଅନ୍ତେବାସୀଙ୍କ ବିକ୍ଷିପ୍ତ ପ୍ରକୋଷ୍ଠରେ ପଡ଼ି ରହିଛି ଅନେକ ସାମଗ୍ରୀ। ଅନ୍ତେବାସୀଙ୍କ ଆଲବମ୍ ଭିତରେ ସୁରଙ୍କ ବଡ଼ ପୁଅ ତ୍ରିଲୋଚନଙ୍କ ଫଟୋ ରହିଥିବା ଦେଖିବାକୁ ମିଳିଛି। ସନ୍ଦେହ ଉପୁଜୁଛି, ସୁରଙ୍କ ପୁଅଙ୍କ ଫଟୋ କାହିଁକି ରଖିଥିଲେ ଆଶ୍ରମ ଅନ୍ତେବାସିନୀ? ସୁରଙ୍କୁ ଆଧ୍ୟାତ୍ମିକ ଗୁରୁ ବୋଲି ମାନୁଥିଲେ, କିନ୍ତୁ ସୁରଙ୍କ ପୁଅ ସହ ସେମାନଙ୍କର କି ପ୍ରକାର ସମ୍ପର୍କ ଥିଲା? ଆଶ୍ରମରୁ ଅନ୍ତେବାସିନୀମାନେ ଫେରାର। କ୍ରାଇମବ୍ରାଞ୍ଚ ଯଦି ସେମାନଙ୍କ ସମ୍ପର୍କରେ ତଦନ୍ତ କରେ, ତେବେ ସୁରଙ୍କ ବିରୋଧରେ ଥିବା ଯୌନ ବ୍ୟଭିଚାର ଅଭିଯୋଗର ଆହୁରି ଠୋସ୍ ପ୍ରମାଣ ଆସିବ ସାମ୍ନାକୁ। ଭୁବନେଶ୍ୱର ଉପ